କାଷ୍ଠା ଫଳ ମିଳେ ସେ ବଢ଼ଇ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ପାଇବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ପୁଅ ଜଉନ୍ତିଆ ବା ଦ୍ୱିତୀୟା ଓଷା। ଆଜି ମୂଳାଷ୍ଟମୀ। ମୋର ମାନେ ମୁଁ ଆଜି କ'ଣ କି ମୋର ଏତେ କାମ ବ୍ୟସ୍ତ ଭିତରେ ନାହିଁ କି ମୁଁ ସବୁବେଳେ ସଂକ୍ରାନ୍ତି, ଅମାବାସ୍ୟା ସବୁ କିଛି ମାନେ ମନେ ପକାଏ। ଏତେ କାମ ବ୍ୟସ୍ତ ଭିତରେ ଆଜି ଆଉ ମୋର ମନେ ନାହିଁ ଯେ ଆଜି ପୁଅ ଜଉନ୍ତିଆ ବୋଲି। ମାନେ ମୁଁ ମୋ ଯେତେ ଦିନଠୁ ମୋର ବାହାଘର ହେଇଛି, ସେ ଦିନଠୁ ହିଁ ମୁଁ ପୁଅ ଜଉନ୍ତିଆ କରୁଛି। ତ ଆଜି ମୋର ଏତେ ବଡ଼ ଭୁଲ କେମିତି ହେଇଗଲା, ମୁଁ ଭାବି ବି ପାରୁନି। ତ ମାନେ ମୁଁ ଖାଇନି, ହେଲେ କ'ଣ କରିଛି ନା, ମୁଁ ସବୁଦିନେ ତ ମାନେ ମୁଣ୍ଡ ଧୋଇକି ଗାଧାଏନି। ସଂକ୍ରାନ୍ତି, ଅମାବାସ୍ୟା ଏମିତି ସବୁବେଳେ ମାନେ ଗାଧାଏ, ଆଉ ଅନ୍ୟ ସମୟରେ ଗାଧାଏନି, କାରଣ ମୋ ଦେହ ଟିକେ ଇଓସିନୋଫିଲିଆ, ସେଥିପାଇଁ ମୁଣ୍ଡ ଧୁଏନି। ଆଜି ମୁଁ ଅବଶ୍ୟ ଖାଇନି କିଛି, ହେଲେ ବି ମୁଣ୍ଡ ଧୋଇନି। ହେଲେ ଦେଖନ୍ତୁ, ସାର୍ ବି ଘରେ ନାହାନ୍ତି। ଏଇଟା ପୁଣି ମୁଁ ବାହାରିଲି, 12ଟା ନା 12:30 ଟାଇମ୍ ହେଇଛି। ମୋ ପୁଅ ଆଜି ସ୍କୁଲ ଯାଏନି, ସେଥିପାଇଁ ମା ପୁଅ ତ ଏଇଟା ଗୋଟେ ଲିଷ୍ଟ ମୁଁ ବନେଇଛି, ଆଉ ଲିଷ୍ଟରେ ସବୁ କିଛି ଧରିକି ଆସିବି। ସାର୍ ଯାଇଛନ୍ତି ଭୁବନେଶ୍ୱର। କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲୁଗା ଦୋକାନରେ ପହଞ୍ଚି ଯାଇଛୁ। ଆଉ ଗୋଟେ ଲୁଗା ଏଇଟା ମୋର ମୁଁ କିଣିଛି। ସାଙ୍ଗେ ସାଙ୍ଗେ ଫଟାଫଟ ଲୁଗା କିଣିଲି। ଆଉ ସବୁ କିଛି ମାନେ ଜିନିଷ ଯେତିକି ସବୁ ଲିଷ୍ଟ କରିକି ନେଇଥିଲି। ଆଉ ମୁଁ ତ ସେପଟେ ଚାନ୍ଦା ଦେଇ ଦେଇଛି ନା, ସେମାନେ ଯାହା ଆଣିବେ। ଆଉ ଗୋଟେ ମୋତେ ମାନେ ମୁଣ୍ଡ ପୁରା ବ୍ୟଥା ହେଇଯାଉଥିଲା ମୋର ଗୋଟେ ଜିନିଷ ପାଇଁ, କ'ଣ କି ଲିଆ ନାଇଁକି ପୁରା ଏଇ ଯେଉଁ ଭୋଗ ଦୋକାନରେ ଲିଆ ମିଳିଯାଉଛି କହିଲେ। ମୋ ମୁଣ୍ଡରୁ ଗୋଟେ ଟେନସନ୍ ଗଲା। ଯାହା ବି ହେଲେ ଯଦି ଭଗବାନଙ୍କ ଦୟା ଥିବ ନା, ନିଶ୍ଚୟ ହେବ। ଦେଖନ୍ତୁ, ମୋ ବେବି ପାଇଁ ଡ୍ରେସ୍ ଆଣିଦେଇଛି। ସେଇଟା ଗୋଟେ ମୋତେ ଭଲ ଲାଗିଲା ତ ନାଇଟ୍ଟେ ଡ୍ରେସ୍ଟେ ସେଇଟା ଆଣିଦେଇଛି। ଆଉ ସବୁ କିଛି ଯେତିକି ପୂଜା ସାମାନ ଗୁଡ଼ାକ ସବୁ ଆଣିଛି। ଆଉ ମେନ୍ ଜିନିଷ କ'ଣ, ଲିଆ। ଆଉ ଏଇଟା ଆଖୁ ବିଡ଼ାଟେ ମଧ୍ୟ ଆଣିଛି। ଆଉ ସେପଟେ ତ ଚାନ୍ଦା ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସାୟା ଗୋଟେ, ବ୍ଲାଉଜ୍ ଗୋଟେ, ଆଉ ମୋ ପାଇଁ ଲୁଗା ଏଇଟା ଧରିକି ଆସିଛି। ଲୁଗାଟା କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଧରିକି ଆସିଲି। ଆଉ ସାର୍ ଯେହେତୁ ଘରେ ନାହାନ୍ତି, କ'ଣ କରିବି? ଯାହା ବି ହେଲେ ମାନେ ମୁଁ ପୂଜା କରିବି ଯେମିତି ହେଲେ ଭାବିଲି। ମୁଣ୍ଡ ପୁଣି ଆଉ ଥରେ ଧୋଇଲି, ଆଉ ତାପରେ ମୁଁ ସବୁ କଲି। ସବୁ ସାମାନ ପତ୍ର ଏଗୁଡ଼ାକ ଆଣିଲି। ଏଇଟା କାକୁଡ଼ି ଆଣିଛି ଚାରିଟା, 2ଟା ଚକି କରିବି, ପୂଜା କରିବି ଯେଉଁ ବନ୍ଧ। ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଏବେ ଯାଇଥିଲି ମାନେ ଘାଟକୁ, ଏଇ ଯେଉଁ ବନ୍ଧରେ ନାଇକି ପୂଜା କରାହୁଏ ଚିଲସିଆଳ। ମୋତେ ଜଣେ ଡାକି ଆସିଲେ। ମୁଁ କ'ଣ କରିଛି, ମୁଁ ଟିକେ ଗଡ଼ି ପଡ଼ୁ ପଡ଼ୁ ମାନେ ମୋ ଆଖି ଲାଗିଯାଇଛି ପୁରା ବନ୍ଧରେ। ଦେଖନ୍ତୁ, ମୁଣ୍ଡ ପୁରା ଓଦା କରିକି ପୁରା ମାନେ ବନ୍ଧରେ ନାଇକି ସେଇ କୁମ୍ଭୀର ଭୟ ମୋତେ ଭାରି ଡର। ଏକାଥରେ କାଳେ କୁମ୍ଭୀର ଆସିବ, ସାପ ଆସିବ। ଆମେ ବନ୍ଧ ପାଣିରେ ଅଭ୍ୟାସ ନାହିଁ ନା। ସେମାନେ ବୁଡ଼ି ବୁଡ଼ି ଗାଧୋଇଲା ବେଳେ ମୁଁ ପୁରା ଏକାଥରେ ଡରିକି ଜଣଙ୍କର ହାତ ଧରିକି ମୁଁ ବୁଡ଼ିଲି, ଆଉ ଚୁଟି ଓଦା କରିକି ଆସିଛି। ଏବେ କ'ଣ କରିବି? ମୋ ବାପା ଆସିଥିଲେ ଯେ ତାଙ୍କୁ ପାଣି ବି ମାନେ ସିଏ ଯେଉଁ ସମୟରେ ଆସିଲେ, ମୋତେ ସେ ସମୟରେ ସେମାନେ ଡାକି ଆସିଲେ। ସେଠୁ ମୋ ବାପା ବସିଥିଲେ, ମୁଁ ସେଇ ବନ୍ଧରୁ ଆସିଲି, ତାପରେ ଯାଇ ସିଏ ଗଲେ। ଯାଇ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇ ଦେଇଛି ମେହେନ୍ଦି। ମୋ ବେବି ଲଗେଇ ଦେଇଛି ମେହେନ୍ଦି। ଆଉ ଏବେ ଚଉତି ବି ଦେଖନ୍ତୁ ଅଣା ହେଇଛି। ଏଇଟା 108ଟା ଦୁବ ମୁଁ ଯାଇକି ଧରିକି ଆସିଲି। ଏଇଟା ଜଉନ୍ତିଆ ମାନେ କାକୁଡ଼ିରେ ବନ୍ଧା ହବ ଜଉନ୍ତିଆକୁ 108ଟା ଦୁବ। ଆଉ ଏବେ ଏଇଟା ଟିକେ ଉଖୁଡ଼ା କରିବି। ଗୋଟେ ଗୋଟେ ଖଇ ରହିଯାଇଛି, ସେଥିପାଇଁ ଏଇଟା ସବୁ ଟିକେ ଉଳେଇ ଦେଉଛି। ତାପରେ ଉଖୁଡ଼ା ବନେଇବି। ଉଖୁଡ଼ା ବନେଇ ସାରିକି ସବୁ କିଛି ପୂଜା ସାମାନ ସବୁ ସାଇତିକି ରଖିବି। ଆଉ 12ଟା ଟାଇମ୍ କି 12:30ରେ ଯେତେବେଳେ ଡାକିବେ, ସେ ସମୟରେ ଯିବି ପୂଜା କରିବାକୁ। ଏ ଦେଖନ୍ତୁ, କେତେଟା ଖଇ କାଢ଼ିଛି। ମୁଁ ସକାଳୁ 2 ତାମ୍ବି ଲିଆ, ପୁଣି ଏଇଟା ହବନି ବୋଲି ଏଇଟା ଯାଇକି ମୋ ରାଜା ଧରିକି ଆସିଲା ପୁଣି 2 ତାମ୍ବି। 2 ତାମ୍ବି ନାଇଁ ରାଜା? ତାମ୍ବି କେତେ ନେଲା ଯେ?
10।
10 ଟଙ୍କା। ପଇସା ଫେରେ ଆଣିଲୁ ତ?
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଷ୍ଟରେ ମାନେ ପାଗ କଲି, କଷ୍ଟ ପରା କ'ଣ ଇଏ। ଏଇଟା ହେଲା ମାନେ ଉଖୁଡ଼ା ହେଲା କି ଏଇଟା ହେଉଛି ମୁଆଁ। ମୁଆଁ କରିଛି ଦେଖ, ମୁଆଁରୁ ପୁରା ମାନେ ଝଡ଼ି ପଡ଼ୁଛି ସେରା। ଯାହା ହେଇଛି ଭଗବାନଙ୍କର ଭୋଗ, ଆଉ କ'ଣ କରିବା। ପାଣି ଗୁଡ଼ ଦେଇଥିଲି, କିନ୍ତୁ ପାଗ ହେଇଥିଲା, ପୁରା ଖଡ଼ ଖଡ଼ ଝଡ଼ ଝଡ଼ ହେଇଯାଉଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭୋଗ ରଖିଦେଲି। ଆଉ ଏଇଟା ମୋ ବେବି, ଏଥିରେ ଆଣିଦେବି। ଏଇଟା ଦେଖନ୍ତୁ, ବେବି ଏଇଟା କାଟି ଦେଇଛି ଚକ ଚକାକି ଏଇଟା, କାରଣ ଏଇଟା ସେଇ ପୂଜାରେ ନାଇକି ଯେଉଁ ପାଣିରେ ଗାଧେଇବୁ, ସେଠି ଏଇଟା ଚିଲେଶୁଆ ବେଳକୁ ପୁଣି ପୂଜା କରାହବ। ଆଉ ଏ ଭିତରେ ଦେଖନ୍ତୁ, ଏସବୁ ଧରୁଛି ପୂଜା ସାମାନ ଦେଖାବେ। ଏପଟେ ଦେଖନ୍ତୁ ଅଁଳା ଡାଳ, ଆଉ ଏଇଟା କ'ଣ କ'ଣ ଏମିତି ଲାଗିକି ଅଛି ପୂଜା ଜିନିଷ, ଆଉ ଧୂପକାଠି, ସିନ୍ଦୁର, କଦଳୀ ଆଉ ଫୁଲ। ଆଉ ଦେଖନ୍ତୁ ଏଇଟା ଜିଉନ୍ତିଆ। ଏଇ ଜିଉନ୍ତିଆ ନାଇକି ଇଏ ମାନେ ଏଇ ଏଠି ଗୁଡ଼ା ହବ, ଏଠି ଗୁଡ଼ା ହବ। ଆଉ ଏଇ 108ଟା ଧୂପରେ ଏଇ ଜିଉନ୍ତିଆ ଗୁଡ଼ା ହବ। ଆଉ ତ ପୂଜା ସାମାନ ଏଇସବୁ, ସଳତା ଏସବୁ ସଜେଇବି। ଦେଖିବେ, 108ଟା ଧୂପ କାକୁଡ଼ିରେ ବନ୍ଧା ହବ। ଆପଣ କେମିତି କେମିତି କରନ୍ତି ନିଶ୍ଚୟ କମେଣ୍ଟ କରିବେ। ଆମେ ତ ଏମିତି ହିଁ କରୁ, ଯେମିତି ଆଗରୁ କରି ଆଣିଛୁ, ମାନେ ଦେଖି ଆଣିଛୁ ବଡ଼ ଲୋକଙ୍କୁ, ସେମିତି ହିଁ କରୁଛୁ। କେତେଟା ଗଣ୍ଠି ଦେଇକି ବାନ୍ଧିଲିଣି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଗଲା। ଏବେ ଗୋଟେ ଚଉତିରେ ଏଇଟାକୁ ରଖିବା। ଏଇଟା ମେନ୍ ଜିନିଷ ପୂଜାର ହେଉଛି, ଏଇଟା ମେନ୍ ଜିନିଷ। ଜଉନ୍ତିଆକୁ କାକୁଡ଼ି, ଦୁବ ଘାସ, ଏସବୁ ମେନ୍ ଜିନିଷ। ଏଇଟାକୁ ଏମିତି କେୟାରଫୁଲରେ ରଖିବ, ଯେମିତିକି ଦୀପରେ ବି ଲାଗିବ ନାହିଁ। ଦୀପ ଟିକେ ଦୂରେଇକି ରଖିଥିବ ୟାଠୁ। ଦୀପ ଜଳିବ। ଏଇଟା ହେଇଗଲା ମୋର। ଏବେ ଏଠି ରଖିଦେବି ସାଇଡ଼ରେ। ମୋର ତ ଉଖୁଡ଼ା ଯାହା ହେଇଛି ଯେ ବନ୍ଧୁ ଜାଣନ୍ତି। 108ଟା ଦୀପ ଏଠି ତ ପୂଜା ସାମାନ ରଖିଦେଲି। ଏତିକି ବେଳୁ ସବୁ ତିଆରି କରିକି ରଖିଥିବି ବୋଲେ 12ଟା ଟାଇମ୍ ହେଲେ ସେମାନେ ଡାକୁ ଡାକୁ ପୁଣି ଯିବି ସାଙ୍ଗେ ସାଙ୍ଗେ ଫଟାଫଟ। ଆଉ ଏଇଟା ଘିଅ ଡବାଟା ଆଣିଛି। ଘିଅ ଡବାଟା ମୁଁ ଧରିକି ଯିବି, କାରଣ ଏଠି ଫୁଲ୍ କରିଦେବି ଆଉ ପୂଜା ସରିବା ପର୍ଯ୍ୟନ୍ତ ଘିଅ ଲାଗିଥିବ। ଆଉ ମାଟି ଦୀପ ଆଣିଛି 2ଟା, ଏ ମାଟି ଦୀପ ବି ଜଳେଇବି। ଆଉ ଆଣିଛି ସଳତା, ଏ ଦେଖନ୍ତୁ ସଳତା। ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଏଇଟା ହେଉଛି ଅଖା ମାରଙ୍ଗ କାଠି। ଏ କାଠିଟା ମୁଖ୍ୟ, ମାନେ ସବୁ ପ୍ରତ୍ୟେକ ଜିନିଷ ମୁଖ୍ୟ ସେଠି ପୂଜାରେ ଲାଗିବ ସବୁ ଜିନିଷ। କିନ୍ତୁ ଏଇ କାଠିଟା ନେଇକି ସେ ଯେଉଁ ବନ୍ଧ ଘାଟରେ ଲଗା ହବ। ମାନେ 4ଟା ମୁଁ ଗାଡ଼ିକି ଆସିଛି, ଆଉ 4ଟା ଗାଡ଼ିକି ସେଠି ନେଇଥିବି। ଏଇଟା ସବୁ ଖାଲି ଏ ଚଉତିରେ ହିଁ ତାର ସିଦ୍ଧଟା ହେଲା ଚଉତି ବିଧି। ଚଉତିରେ ହିଁ ସବୁ ନବ, ଏଇ କଞ୍ଚା ଚଉତିରେ। ଆଉ ପ୍ଲାଷ୍ଟିକ୍ ଚଉତି ଏଠି କିଛି ମାନେ କାମ କରିବନି। ଏଠି ନେଇଥିବି ବ୍ୟାଗ୍ ଭିତରେ, ଥାଳିରେ ତ ଜାଗା ହବ ନାହିଁ ଏଇଟା, ସେଥିପାଇଁ ବ୍ୟାଗ୍ ଭିତରେ ହିଁ ନେଉଛି ସବୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12ଟା, ରାତି 12ଟା। ତ ଏବେ ଆମେ ଯାଉଛୁ, ମାନେ ସବୁ ତ ଯୋଗାଡ଼ ସବୁ କରିଦେଇଛି ପୂଜା ବିଧିର। ଆଉ ଏବେ ମୁଁ ବାହାରି ସାରିଛି ବି ଦେଖନ୍ତୁ। ଏବେ ସାର୍ଙ୍କୁ କହୁଛି ଟିକେ ଛାଡ଼ି ଦେଇକି ଆସିବ। ତ ଚାଲନ୍ତୁ ଯିବା। ଏ ଦେଖନ୍ତୁ, ସବୁ ଭୋଗ ସବୁ କରିଦେଇଛି। ଏବେ ସାର୍ ମୋତେ ଛାଡ଼ିକିନା ପଳେଇ ଆସିବେ।
କାଷ୍ଠା ଫଳ ମିଳେ ସେଉ ବଢ଼ଇ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ପାଇବ। ଦ୍ୱିତୀୟା ଓଷାର ବିଶେଷ ଗୀତେ କହିଲେ ପୁରୁଷୋତ୍ତମ ଦାସ।
ବାଣଟା ଥୋଇଥିଲେ ପିଟି ଥାଏ ତାକୁ, ମୋର ଫଟୋ ସବୁ ସରେଇଦେଲା।
ମାରିବା ବେଳେ ଦୂତି ବାହନ ଜାଣି ଜଗ ବଳେ ମାୟା ବଳରେ ତାଙ୍କୁ ଆଣିଦେଲା ମା। ସାଧବ ପୁଅକୁ ଶୂନ୍ୟରେ ନେଲା। ଚାଙ୍ଗୁଡ଼ା ଗୋଟିକେ ତାହା ପୁରାଇ ଦାସିକି ବୋଇଲା ଦିଅଲୋ ନେଇ। ଦେଖିବଟି ସେଇ ପୁଅଙ୍କ ହାତ ବାଉନଇ କାନ୍ଦି ହୋଇ ଅନାଥ। ତକ୍ଷଣେ ଦାସୀ ଚାଙ୍ଗୁଡ଼ିରେ ଘେନି ସାଧବାଣୀ ପୁରେ ମିଳିଲା ମିଳେ କାମିନୀ। ସେ ଖଟ ଦଳି ବାଙ୍କିଆ ଉପରେ ସାଧବାଣୀ ବସିଛନ୍ତି ନିଜଳେ। ଦାସୀ ବହି ଦାସୀ ପରିବାରୀ ଅଛନ୍ତି ବେଡ଼ି, ସମସ୍ତଙ୍କୁ ଦେଖି ହେଉଛି ପଡ଼ି। ଏମନ୍ତ ସମସ୍ତେ ଚାଙ୍ଗୁଡ଼ି ଧରି ପଇଲି ଯାଇ ପଇଲା ଉଭାରି। ବୋଇଲା ଗୋ ଆସ ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ୍ଭ ଭଉଣୀ।
ଜାଣିପାରୁନାହାନ୍ତି ଆଉ।
କେତେ
ସମସ୍ତଙ୍କର ଆସୁଛି।
ବଡ଼ ଘର ଦେଇଥାଉଲ ଥୋଇ।
ଠିଆ ହେଇକି କର।